ଯିଏ ଯୁଆଡେ ଅଛ ଘରକୁ ଧାଇଁ ଆସ, ଆସୁଛି ପ୍ରଳୟ। ଦକ୍ଷିଣ ଦିଗରୁ ମାଡ଼ି ଆସିଲାଣି ଅନ୍ଧାର। ଅଳ୍ପ ସମୟରେ ବୁଡ଼ିଯିବ ଓଡ଼ିଶା। କେହି ବାହାରେ ରୁହନ୍ତୁ ନାହିଁ, ଆରମ୍ଭ ହେଲାଣି ପବନ। ଅନ୍ଧାର ଘୋଟି ଆସିଲାଣି। ଯିଏ ଯୁଆଡେ ଅଛ, ଅତି ଜରୁରୀ କାମ ନଥିଲେ ଘରକୁ ଧାଇଁ ଆସ। ଆଉ ନାହିଁ ରକ୍ଷା, ମାଡ଼ି ଆସୁଛି ଭୟଙ୍କର ବର୍ଷା ପବନ। ସାବଧାନ ରୁହନ୍ତୁ, ନହେଲେ ଭୟଙ୍କର ବର୍ଷା ପବନ କରିବ ତାଣ୍ଡବ। ସକାଳୁ ମାଡ଼ି ଆସିଲାଣି ବର୍ଷା ପବନ ସାଙ୍ଗକୁ ଅନ୍ଧାର ହେଲାଣି ଓଡ଼ିଶା। ଆଉ ଅଳ୍ପ ସମୟରେ ବୁଡ଼ିଯିବ ଓଡ଼ିଶା। ପଶ୍ଚିମ କେନ୍ଦ୍ରୀୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ସୃଷ୍ଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳ ଉପରେ ସକ୍ରିୟ ରହିଛି ଲଘୁଚାପ। ଆଗାମୀ 24 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଏହା ପ୍ରଭାବରେ 20 ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।